ହାଇ ଗାଏଜ୍, ଆମର ପ୍ରଥମ ଥର ପାଇଁ ମାମା ବ୍ୟୁଟିସିଆନ୍ କମେଡ଼ି ଚ୍ୟାନେଲରେ ପ୍ରଥମ ଥର ପାଇଁ ଗୋଟେ ଦୁଃଖର ଭିଡ଼ିଓ କରାଯାଇଛି। ଆମ ଦେଶରେ ଟ୍ରେନ୍ ଆକ୍ସିଡେଣ୍ଟରେ ହେଇଥିବା ଦୁଃଖକୁ ପ୍ରକାଶ କରିବାକୁ ଯାଇ ଆମେ ଗୋଟେ ଦୁଃଖ ଭିଡ଼ିଓ ପ୍ରସ୍ତୁତ କରିଛୁ। ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।
ଆରେ ସକାଳୁ ପରେ ମୁଁ ଖଟୁଛି, ଆମ ଟୋକା ଗଲା କୁଆଡ଼େ?
ଘର କୋଉଠି ଥିବ ନା, ସେ କୋଉଠି ଥିବ ଘର କୋଉଠି, ଆଉ କୁଆଡ଼େ ଯିବ?
ସାଙ୍ଗ ସାଙ୍ଗରେ ପଡ଼ିକି ସବୁ ଟିକେ ଖେଳୁଛି ସେ। ଆଜି ରହ, ସେ ଗଲା କୁଆଡ଼େ?
ପକାବେ ବଲ୍ ପକା, ବଲକୁ ଚକା ଚକା ପକେଇଦେବେ, ପକାବେ।
ଖେଳିକି ଦେଖା। ଖେଳିକି ଦେଖା।
ଓ ପକା ପକା।
ଏ ବଲଟାରେ ଯାଇ ଆଉ
ପକା ପକା, ଆଜି 100 ରନ୍ କରିବେ।
ଏଥର ଆଉ।
ପକା ପକା। ଚକା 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 ଚକା, ପକା ପକା। ଓ ଚକା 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 ଚକା, ଇଏ ଚକା, ଇଏ ଚକା। ଓ ଚକା, ଇଏ ଚକା ଚକା ଚକା, ଚକା ଚକା।
ଏ ଟୋକା କୁଆଡ଼େ ଗଲା, ମୁଁ ତା କଥା ଆଜି ବୁଝୁଛି।
ଭାଇ ଭାଇ, ବାପା ଆଇଲେ।
ଏ ବାପା ବାପା ଥା, ତୁ ବଲ୍ ପକାଏ।
ଆରେ ଭାଇ, ବାପା ଆଇଲେ।
ଆରେ ବାପା କାମ କରୁଛୁ, ତୁ ବଲ୍ ପକାବେ।
ନା ନା, ବାପା ସତ ଆଇଲେ।
ଆଉ ତୁ ବଲ୍ ପକଉନୁ, ସେ ବାପା ଆଇଲେ।
ହଉ ହଉ, ଦେଖରେ ପୁଅ।
ବାପା ମୋ ଚପଲ, ଏ ବାପା ମୋ ଚପଲ ତ। ବାପା ମତେ ଆଜି ମାଇଲେ।
ବାପା ବାପା, ତମେ ଆଜି ସ୍କୁଲ ପଇସା ଦେଲ ବୋଲି ନେଇ ବୋଲି ସାର୍ ଆଜି ମୋର ସ୍କୁଲରେ ନାଁ କାଟିଦେଲେ। ତମେ ଜଲ୍ଦି ସ୍କୁଲ ପଇସା ଦିଅ, ମୁଁ ସ୍କୁଲରେ ଆଡମିସନ କରିବି।
ଆରେ ବାପା, ଆଉ ପଇସା ମୁଁ ଦେଇପାରିବିନି ରେ ବାପା, ତୁ ଆଉ ସ୍କୁଲ ଫୁଲ ଯା ନା, ଆମର ଥାଉ।
ବାପା ବାପା, ସମସ୍ତେ ସ୍କୁଲ ପିକନିକ ଯାଉଛନ୍ତି, ମତେ ପଇସା ଦିଅ, ମୁଁ ପିକନିକ ଯିମି।
ଆରେ ଇଏ ଏଇନା ଭାଇ ଆଇଥିଲା, ତା ଟିଉସନ ପଇସା ଦେଇପାରିନି, ତାକୁ ଏଇ କଲି ତୁ ବନ୍ଦ କରିଦେ ଟିଉସନ, ସେ ଗଲା। ତୁ ଆଉଛୁ ପିକନିକ ବାବୁ ଦେଇପାରିବି, ବାପା ଦେଇପାରିବି, ତୁ ଯା, ପଳା, ଯା ଯା।
ଭାଇ ଭାଇ, ବାପା ଆଜି ମତେ ପଇସା ଆଉ ଦେଲେନି। ସ୍କୁଲରେ ମୋ ସାଙ୍ଗସାଥି ମାନେ ପଢୁଛନ୍ତି, ମୋ ନାଁ କାଟିଦେଲେ ଆଜି। ତୁ କାମ କରୁନୁ, ମୁଁ ଯାଇ ସ୍କୁଲରେ ପାଠ ପଢିବି। ମୋର ସବୁ ସାଙ୍ଗସାଥି ପାଠ ପଢୁଛନ୍ତି। ମତେ କାମ କରି ପଇସା ଦେ, ମୁଁ ପାଠ ପଢିବି।
ହଁ ରେ ଭାଇ, ମୁଁ କାମ କରିବି। ଆଜି ଖେଳୁଥିଲି ବୋଲି ବାପା ମୋତେ ଆଜି ମାରିଲେ। ମୁଁ କାମ କରିବି, ମୁଁ ପଇସା ଦେବି, ତୁ ପାଠ ପଢ଼ିବୁ। ମୁଁ ନିହାତି କାମ କରିବି, ମୁଁ ନିହାତି କାମ କରିବି। କାମ ନ କଲେ ବାପା ମୋତେ ମାରୁଛନ୍ତି, ମୋ ଭାଇ ଭଉଣୀମାନେ ପାଠ ବି ପଢ଼ିପାରିବେ। ହଁ, ମୁଁ ନିହାତି କାମ କରିବି।
ଭାଇ ଭାଇ, ବାପା ମତେ ଆଜି ମାଇଲେ, ମୁଁ ପିକନିକ ଯାଇପାରିବିନି। ସମସ୍ତେ ପିକନିକ ଯାଉଛନ୍ତି, ମତେ ପଇସା କାମ କରିକି ଦେ, ମୁଁ ପିକନିକ ଯିମି।
ପିକନିକ୍ ଯିବୁ?
ହଁ।
ବାପା ପଇସା ଦେଲେନି?
ନା।
ତୁ ବ୍ୟସ୍ତ ହନା ଭଉଣୀ, ମୁଁ କାମ କରିବି ଆଉ ତୁ ସବୁ ଛୁଆଙ୍କ ଭଳି ତୁ ବି ପିକନିକ୍ ଯିବୁ। ତୁ ବ୍ୟସ୍ତ ହନା। ହଁ, ମୁଁ କାମ କରିବି, କାମ କରିକି ଆସିବି, ବହୁତ ପଇସା ନେଇକି ଆସିବି, ତୁ ପିକନିକ୍ ଯିବୁ। ଆଉ ଆମ ଛୋଟ ଭାଇ ସିଏ ପାଠ ପଢ଼ିବ। ଆଉ ମୁଁ ଯାଉଛି କାମ କରିବି। ଭାଇ ଭଉଣୀଙ୍କ ଖୁସି ପାଇଁ ମୋତେ ଯାହାନେ କାମ କରିବାକୁ ପଡ଼ିବ। ବାପା ଏକାଟିଆ କେତେ କାମ କରିବ? ବାପା ଏକା କାମ କରି କରି ଆମ ଏତେ ବାଟ ନେଲେ, ଆଉ ମୋତେ କାମ କରିବାକୁ ପଡ଼ିବ। ମୋ ଭାଇର ଖୁସି, ମୋ ଭଉଣୀର ଖୁସି ପାଇଁ ମୋତେ କାମ କରିବାକୁ ପଡ଼ିବ। କେଉଁଠି କାମ କରିବି? ହଁ, ଯାଉଛି। ରମେଶ ଭାଇ କହିଥିଲା କାମ କଲେ ମୋ କତିକି ଫୋନ୍ କରିବୁ। ରମେଶ ଭାଇ ଫୋନ୍ କରିବି। ହଁ ରମେଶ ଭାଇ।
ହଁ।
ଆଉ ମୁଁ ବାବୁଲା କହୁଛି।
ଓ ବାବୁଲା, କଣ କହ?
ଭାଇ, ମୋତେ କହିଥିଲ ନା କାମ ଧନ୍ଦା କରିବାକୁ ହେଲେ ମୋ କତିକି ଟିକେ ଫୋନ୍ କରିବୁ।
ହଁ।
ଆଉ ମୋ ନାଗି କିଛି କାମ ଅଛି ସେଠି? ମୁଁ କାମ କର।
ନା ନା ଭାଇ, ଆମ ଏଠି କିଛି କାମ ନାହିଁ ବାବୁଲା ଭାଇ।
ଦେଖ ରମେଶ ଭାଇ, ଦେଖ, ଛୋଟ ବଡ଼ ଯାହା କାମ ହେଲେ ମୁଁ କରିପାରିବି, ମୋତେ କିଛି କାମ ଦେବ?
ନା ନା, କିଛି କାମ ନାହିଁ।
ମନା କଲେ କ'ଣ କରିବି? କାହାକୁ କାମ କଥା କହିବି? ଜଗନ୍ନାଥ କତିକି ଫୋନ୍ ଲଗେଇବି ଯାଉଛି। ହଁ, ଜଗନ୍ନାଥ କତିକି ଫୋନ୍ ଲଗେଇବି, ସେ କହିଥିଲା ମୋତେ କାମ କରେଇଦେବ ବୋଲି। ହଉ ହଉ। ହଁ ଜଗନ୍ନାଥ।
ହଁ, ହ୍ୟାଲୋ। କିଏ?
ମୁଁ ବାବୁଲା କହୁଛି।
ହଁ, ଚିହ୍ନି ପାଇନି, କ'ଣ ହେଲା?
ଜଗନ୍ନାଥ, ମୋର ଟିକେ ଅର୍ଜେଣ୍ଟ ଦରକାର ଅଛି ଭାଇ ଲୋ, ମୋ ଘରେ ଭାରି ଅସୁବିଧା, ମୋତେ ଟିକେ କିଛି କାମ କରେଇ ଦିଅ, ତମ କମ୍ପାନୀ କିଛି କାମ ଦିଅ।
ନା, ଆମ କମ୍ପାନୀରେ ତ କିଛି କାମ ନାହିଁ।
ଭାଇ, ଛୋଟ ବଡ଼ ଯାହା କାମ ଦେଲେ ବି ମୁଁ କରିପାରିବି, କିଛି କାମ ନାହିଁ?
ନା, କିଛି ନାହିଁ ପା ଏଇନା କାମ ଆଉ।
କିଛି କାମ ନାହିଁ ଭାଇ?
ନା, କିଛି ବା ନାହିଁ।
କେହି ମୋତେ ସାଙ୍ଗ ସାଥ ଦଉନାହାନ୍ତି, ମୁଁ କୋଉଠି କାମ କରିବି, କାହାକୁ କହିବି କାମ କରେ? ଆରେ ମୋ ସାଙ୍ଗକୁ ତ ଫୋନ୍ କଲେ ହୁଅନ୍ତା। ହଁ, ମୋ ସାଙ୍ଗ ଦୁଃଖ ସୁଖର ସାଥୀ, ସେଇ ମୋତେ ଯାହାହେଲେ କାମ କରେଇଦେବ। ହଁ, ହ୍ୟାଲୋ ସାଙ୍ଗ।
ହଁ।
ଆରେ ମୁଁ ଭାରି ଅସୁବିଧାରେ ଅଛି ରେ, ତୋ କାମ କମ୍ପାନୀରେ କିଛି ମୋତେ କାମ କରେଇଦେ।
ଆରେ କାଲି ସକାଳ 7ଟାରେ କରମଣ୍ଡଳ ପଳିଆ, ଆମେ ଯିବା, ଯାଇ କାମ କରିବା ଆଉ।
କାଲି ସକାଳ 7ଟାରେ କରମଣ୍ଡଳ ବସି ମୁଁ ଯିବି,
ହଁ, ପଳିଆ, କରମଣ୍ଡଳ ବସିକି ପଳିଆ।
ଆଉ ମୋତେ ଯାହାହେଲେ କାମ କରେଇଦେବୁ ତ?
ହଁ, ଯିବା, କାମ କରିବା, ପଳିଆ।
ଆଚ୍ଛା ଠିକ୍ ଅଛି ଭାଇ। ଭାଇ, ବହୁତ ଧନ୍ୟବାଦ ଭାଇ, ମୁଁ କାଲି ସକାଳ 7ଟାରେ କରମଣ୍ଡଳ ଏକ୍ସପ୍ରେସରେ ବସିକି ଯାଉଛି।
ହଁ, କାଲି ପଳିଆ, ହଁ।
ହଁ, ମୋର କମ୍ପାନୀରେ କାମ ଠିକ୍ ହେଇଗଲା, ଆଉ ମୁଁ ଯାଉଛି ବାବା, କାମ କରିକି ପଇସା ପଠେଇବି, ଆଉ ତମେ ବସିକି ଖାଇବ। ବୁଢ଼ା ବୟସରେ କେତେ ଖଟିବ ବାପା? ମୁଁ ଯାଉଛି ପଦାକୁ, ଆଉ ତମ ମାଡ଼ ଖାଇବି ନାହିଁ। ମୁଁ ଯାଉଛି କମ୍ପାନୀରେ କାମ କରିବି, ତମକୁ ପଇସା ପଠେଇବି, ହେଲା? ହଉ ମା, ମୁଁ ଯାଉଛି।
ଭଲରେ ଯିବୁ, ଟ୍ରେନ୍ ଦେଖିକି ଯିବୁ।
ହଁ ମା, ହଁ ମା।
ଯା ଯା ବାପା, ଯା।
ପୁଅ, ଏ କାକରା କରିଛି, ନେଇ ଖାଇବ।
କାକରା କରୁଛ?
ହଁ, ଆଉ ଭାତ ଫାତ ଖାଇବ ଆଉ।
ହଉ ମା, ମୁଁ ନେଇଯାଉଛି। ହଉ ହଉ ମା।
ଭାଇ ଭାଇ, ତମେ କାମରେ ପଇସା ପଠେଇଲେ ମୁଁ ସ୍କୁଲ ଯିବି।
ହଁ। ହଁ, ଠିକ୍ ଅଛି, ମୁଁ କାମ କରି ତୋ ପଇସା ପଠେଇବି, ତୁ ବି ସ୍କୁଲ ଯିବୁ, ହେଲା?
ଭାଇ ଭାଇ, ତମେ ଏ କାମ କରିକି ପଇସା ପଠେଇଲେ ଆମେ ପିକନିକ ଯିବୁ।
ହଁ, ମୁଁ କାମ କରିକି ପଇସା ପଠେଇବି, ତମେ ପିକନିକ୍ ଯିବ, ହେଲା?
ଭାଇ ଭାଇ, ତମେ କାମରୁ ଆମ ପାଇଁ ନୂଆ ରଜ ପାଇଁ ନୂଆ ଡ୍ରେସ୍ ପ୍ୟାଣ୍ଟ ଆଣିବ।
ହଁ, ରଜ ପାଇଁ ତ ନାଇଁ ନୂଆ ସାର୍ଟ ପ୍ୟାଣ୍ଟ ଆଣିବି, ତୁ ବି ପିକନିକ୍ ଯିବୁ, ତୁ ବି ପାଠ ପଢ଼ିବୁ, ହେଲା? ଆଉ ମୁଁ ଯାଉଛି।
ଆଉ ଟାଟା ଟାଟା। ଭାଇ ଭାଇ, ଦେଖିଲି ଫୋନ ଆଇଲାଣି।
ଆରେ ହଁ ତ। ହ୍ୟାଲୋ।
ହ୍ୟାଲୋ।
ହଁ, ଆପଣ କୋଉଠି କହୁଛନ୍ତି?
ଆଜ୍ଞା, ଆମେ ବାଲେଶ୍ୱରରୁ କହୁଛୁ। ଏଇଟା ବାବୁଲାଙ୍କର ନା?
ଆଜ୍ଞା ଆଜ୍ଞା।
ଆଜ୍ଞା, ଗୋଟେ ଦୁଃଖର ଘଟଣା ଅଛି। କାଲି ଯେଉଁ 7ଟା ବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ, ଆପଣଙ୍କ ଏଇ ଯେ ବାବୁଲା ଯିଏ, ସିଏ ମୃତ୍ୟୁବରଣ କରିଛନ୍ତି।
ଆଜ୍ଞା। ହଁ।
ଆପଣ ଆସି ଲାଶ ନେଇ ଯାଅ।
ଯୋଉ କାଲି ଯୋଉ ଭାଇ ଯାଇନଥିଲା କରମଣ୍ଡଳ ଟ୍ରେନ୍, ସେ ଟ୍ରେନ୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହୋଇଛି।
ଏ ବାପା, କଣ କରିବେ? ପଇସା କୋଉଠୁ ଆଣିବି? ପଇସା ନାହିଁ ରେ।
ଭାଇ, ପଇସା ପଠେଇଥିଲେ ଆମେ ସ୍କୁଲ ଯାଇଥାନ୍ତୁ।
ଭାଇ, ପଇସା ପଠେଇଥିଲେ ଆମେ ପିକନିକ ଯାଇଥାନ୍ତୁ।
ମନା କରୁଛି, ଯା ଯା, ତୋର ପଇସା ନ ଏ ବୁଢା କାଳରେ ମତେ ଛାଡ଼ିଗଲ।